ଆଜି କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ବରପଦାଠାରେ ଥିବା କେ.ଜେ.ଏସ୍. ଆହ୍ଲୁୱାଲିଆ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ ଏହି ପ୍ଲାଣ୍ଟରେ ଇଣ୍ଡକ୍ସନ ଫର୍ନିସରେ ବିସ୍ଫୋରଣ ଘଟିଥିବା ବେଳେ ଅଞ୍ଚଳ ଥରି ଉଠିଥିଲା। ଏହି ଦୁର୍ଘଟଣାରେ ମୃତାହତଙ୍କ ବିଷୟରେ କୌଣସି ସୂଚନା ମିଳିପାରିନଥିବା ବେଳେ ଏକ ହାଇୱା କ୍ଷତିଗ୍ରସ୍ତ ହେବା ସହ ଚାଳକ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ଆକ୍ସିଡେଣ୍ଟ ହେଇଯାଇଥିବ, ବ୍ଲାଷ୍ଟ ହେଇଯାଇଥିବ। ଏଇଟା ଦେଖୁନ ଭାଇ। ନାଇଁ, ବ୍ଲାଷ୍ଟ ହେଇଯାଇଥିବ। ମୁଁ ଭିଡ଼ିଓଟା ଦେଖେଇ ଦେଉଛି ତୁମକୁ। ପୁରା ଏମିତି ବ୍ଲାଷ୍ଟ ହେଲା, ବୁମ୍ ବୁମ୍ ବୁମ୍। ନିଆଁ ତ ଲାଗିଯାଇଛି, ଆକ୍ସିଡେଣ୍ଟ ହେଇଛି ନିହାତି। ଜୀବନ ସାର୍ ମାନେ ସମସ୍ତେ ଦେଖିଦେଇଛନ୍ତି। देखिए भाई, हिमा इस्पात का प्लांट ब्लास्ट हो गया शायद। इतना जोर से आवाज हुआ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।
କେ.ଜେ.ଏସ୍.